ଆଜି ରହିଯା। ସେ ମୁହଁଟାକୁ ଜମା ଛତୁ ଭଳିଆ କରନି, ମୁହଁଟାକୁ ଛତୁ ଭଳିଆ କରନା।
ନାଇଁ, କ'ଣ ଓଠ ଫୁଲିଗଲାଣି?
ତାର ଫୁଲ, ତୋର କ'ଣ ଅଛି? ତୁ ଜବର କଳିଆ।
ହଁ, ଏ ବୋଉ, ସେ କ'ଣ କାନ୍ଦିଲେ? ଆରେ କି କ'ଣ କହୁଛୁ କ'ଣ ତୁ, ମୁଁ ଜାଣିପାରୁନି କହୁ।
ତୋ ଜିଦି ଯେବେ ଠେକିକି ଟିକେ ଥଣ୍ଡା ହେଇଯିବ।
ମୁଁ ଆମ ଗାଁକୁ ଯିବି।
ଏ ଗାଁରେ କ'ଣ ଗଳିଛି ଖାଇବୁ? ଭଲ ଲାଗେ। ଆମେ ତ ଯିବୁ ଦେଖିବାକୁ, ତୁ କାହିଁ ଯିବୁ?
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ବୋଉ ଅଛି ମୋ ଘର ଭିତରେ, ପଢ଼ୁ ନାହିଁ, ପଢ଼ୁ ଯାଇଛି ସ୍କୁଲ। ଓକେ, ତ ପଢ଼ୁ ଉପରେ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେବ, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଘୋଷ୍ଟ ବ୍ଲଗ୍ ଆ ପରେ ପଡ଼ିଯିବ, ଟେନସନ୍ ନିଅନି। ଓକେ, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ପଢ଼ୁ ରିଆକ୍ସନ୍ ସାଙ୍ଗରୁ ଷ୍ଟାର୍ଟ କରିବା। କ'ଣ ନା ପଢ଼ୁ ଡାଇରେକ୍ଟ କୁହାହେବ କ'ଣ, ଆମେ ବୋଉର ମୋର ଆମର ଯିବାର ଥିଲା ନା କାଲି ବାହାଘର ଦେଖିବା ପାଇଁ, ମାନେ ବାହାଘର ସେ ଯେଉଁ ଜ୍ୱାଇଁ ପୁଅକୁ। ତ ପଢ଼ୁ କୁହାହେବ ଯେ ତୁ ରହ, ଆମେ ଯାଇ ପଳେଇ ଆଉଛୁ। ତ ଦେଖ, ତାର ଭୟଙ୍କର ରିଆକ୍ସନ୍ ଆସିବ, ମାନେ କେତେ ଛାଡ଼, ସେ ଭିତରୁ ଆସିବ, ଆପଣ ଦେଖିବେ। ସେ ଖାଲି ସ୍କୁଲରେ ଆସି ପହଞ୍ଚୁ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ୟାର ମୁଁ ଚାରିଟାକ ଟାୟାର ଚେଞ୍ଜ କରିବାକୁ ଆଜି ପଡ଼ିବ, କାହିଁକି ନା ଗଲାଣି। ତ ଆମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ନୀଳୁ ଗୁଡ଼୍ ମର୍ଣ୍ଣିଂ, ଆଉ ହଳଦିଆ ଗୁଡ଼୍ ମର୍ଣ୍ଣିଂ। ବାହାର ପାଗ ଦେଖୁଛ? ଏ ମୁଁ ଜୋତା ଗୁରା ଧୋଇବାକୁ ଦେଇଥିଲି, ସବୁ ଗାଡ଼ି ଭିତରେ ଅଛି ରେ ଭାଇ। ଦେଖ ବା, ମୁଁ ଜୋତା ଗୁରା ସବୁ ଧୋଇବାକୁ ଦେଇଥିଲି, ମୁଁ ଆଣି ତ ଗାଡ଼ି ଭିତରେ ରଖିଛି ଏଠି ଦେଖୁଛ। ମୋ ଜୋତା ଧୋଇବା ପାଇଁ ନେଉଛି 150 ଟଙ୍କା, କ'ଣ କହିବ କହିଲ? ଆସ ଚାଲ। ଟୋଟାଲ୍ ପାଞ୍ଚଟା ଜୋତା ଦେଇଥିଲି, ପାଞ୍ଚଟାକୁ 750 ଟଙ୍କା ନେଇଥିଲା। ୟାକୁ ମୋତେ ହିଁ ରଖିବାକୁ ପଡ଼ିବ ରେ ବାବୁ ନା। ବାକି ଏତକ ଜୋତା ପୁଣି ରହିଲେ ଦେଖୁଛ ତ, ଏ ଜାଗା ଫିଲ୍ଅପ୍ କରିବାକୁ ପଡ଼ିବ ଆକୁ। ମୁଁ ସବୁବେଳେ କାହିଁ କୁହେ ଆପଣଙ୍କୁ ବ୍ରାଣ୍ଡ ପିନ୍ଧିବା ଜାଣିଛ? ବ୍ରାଣ୍ଡ ପିନ୍ଧିବାର ଭ୍ୟାଲୁ ହେଲା, ଇଏ ଗୋଟେ ଜୋତା, ଇଏ 3000 ଟଙ୍କା ଦେଇ କିଣିବ। ଆପଣଙ୍କୁ ଲୋକମାନେ ଆପଣଙ୍କୁ ଜଜ୍ କେମିତି କରନ୍ତି? ଲୋକମାନେ କ'ଣ ଆପଣଙ୍କ ଆକାଉଣ୍ଟକୁ ଯାଇ ଦେଖିଛନ୍ତି କି ଏ ଲୋକର କେତେ ପଇସା ଅଛି? ଲୋକମାନେ ଆପଣଙ୍କ ଘର ଦେଖିଛନ୍ତି? ଦେଖିନାହାନ୍ତି ନା। ଲୋକମାନେ କେବଳ ଆପଣଙ୍କୁ ଦେଖିବେ ଆଉ ଆପଣଙ୍କ ବ୍ୟବହାରକୁ ଦେଖିବେ, ଆପଣଙ୍କ ଆପିୟରାନ୍ସ ଦେଖିବେ। ଆପିୟରାନ୍ସ ମାନେ ଆପଣଙ୍କ ଡ୍ରେସ୍, ପୋଷାକ ପତ୍ର, କେମିତି ପିନ୍ଧିଛ, କେମିତି କଥାବାର୍ତ୍ତା କରୁଛ, କେମିତି ଚାଲୁଛ ଆଉ କେଉଁ ବ୍ରାଣ୍ଡର ପିନ୍ଧୁଛ। ଠିକ୍ ଅଛି। ତ ମୁଁ ସବୁବେଳେ କୁହେ କି ଯଦି ନିଜର ଓରା ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ ନା, ଆଗ ନିଜକୁ ଚେଞ୍ଜ କରିଦିଅ। ଚାହେ ଆପଣଙ୍କ ଘରେ ପଖାଳ ଖାଇବାକୁ ନଥାଉ, କିନ୍ତୁ ନିଜେ ଯେତେବେଳେ ଆପଣ ନିଜ ପର୍ସନାଲିଟିକି ଗ୍ରୋ କରିବେ, ଧୀରେ ଧୀରେ ଆପଣଙ୍କ ଘରେ ପଖାଳରୁ ମଟନ୍ ହେଇଯିବ। ମୁଁ କହୁଛି, ଲେଖିକି ଦେଉଛି। କିନ୍ତୁ ଆପଣ ଯଦି ପଖାଳ କଥା ଭାବିକି ନିଜକୁ ଆଡ଼ଜଷ୍ଟମେଣ୍ଟ କରିବେ ନା, ଆପଣଙ୍କୁ କେବେ ରେସପେକ୍ଟ ମିଳିବ ନା, ଆପଣ ସେ ପଖାଳରୁ କେବେ ବାହାରି ପାରିବେ। କାହିଁକିନା ଦିନେ ମୁଁ ବି ପଖାଳ ଖାଇଥିଲି। ମୋ ବାପା ମୋତେ ଶିଖେଇଥିଲେ କ'ଣ ଯେ ପଇସା ଜମା ନଥାଉ, ବର୍ଷକୁ ପଛେ ଗୋଟାଏ ଜୋତା କିଣି, ବ୍ରାଣ୍ଡ କିଣି ପିନ୍ଧି, ତାକି ତୋତେ କେଉଁଠି ନା କେଉଁଠି ତୋତେ ବି କମ୍ଫର୍ଟେବୁଲ୍ ଲାଗିବ ଆଉ ଲୋକଙ୍କ ସହିତ ମିଶିବା ପାଇଁ ଭଲ ଲାଗିବ। ବୋଉର ବି ଜୋତା ରଖିପାରୁନି, ଆଣିବାକୁ ପଡ଼ିବ ରେ ଭାଇ ଆଉ ଗୋଟେ ବଡ଼ ଜୋତା ଷ୍ଟାଣ୍ଡଟା। ମୋର ତ ଜାଗା ହେଉନି, ବୋଉର ଆଉ କ'ଣ ହେବ? କୁଆଡ଼େ ଗଲ ରେ? ବାକି ପୋଡ଼ୁରେ ଏତକ ସବୁ ଏ ପେଟି ପେଟିରେ ସବୁ ପଡ଼ିଛି। ବିଚାରା ପୋଡ଼ୁର ବି ଜାଗା ହେଉନି। ଓକେ, କାହିଁକିନା ଲୋକମାନେ ପ୍ରଥମ ଜୋତାକୁ ହିଁ ଅନାନ୍ତି। ଆଙ୍କ ଭିତରୁ ଆପଣଙ୍କୁ କେଉଁ ଜୋତାଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବ। ଓକେ, କାହାକୁ କେଉଁ ଜୋତାଟା ଭଲ ଲାଗିଲା କମେଣ୍ଟ କରିବ। ମୋ ଫେଭରାଇଟ୍ଟା ମୁଁ କହିଦେଉଛି, ରୁହ, ମୋ ଫେଭରାଇଟ୍ କେଉଁଟା। ଆସ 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 ଆସ, ବସିଯାଅ ରେ। ତାଙ୍କ ଭିତରୁ ମୋ ଫେଭରାଇଟ୍ କେଉଁଟା ମୁଁ କହିଦେଉଛି। ମୋ ଫେଭରାଇଟ୍ ହେଲା ଏଇ ରିବକ୍ଟା। ଏଇଟା ଯେହେତୁ ହ୍ୱାଇଟ୍ ଅଛି, ଓକେ, ଆଉ ଏ ବ୍ଲାକ୍ଟା ମୁଁ ମୋଷ୍ଟ ଅଫ୍ ଟାଇମ୍ ପିନ୍ଧେ, ଆଉ ଏ ବ୍ଲାକ୍ଟା ବି ପିନ୍ଧେ। ଇଏ ସବୁ ମୋ ଫେଭରାଇଟ୍ ଆଗରୁ ଥିଲା, କିନ୍ତୁ ହାଇନେକ୍ ବାଲା ମୁଁ ପିନ୍ଧୁନି। ଏ ପଡ଼ିଛି ପଡ଼ିଛି, ଯେଉଁ ଯାଏ ପଡ଼ିଥାବ। ଆରେ ହେ, ମୁଁ ଖୋଲି ଦେଇଛି, ଲୋକି କୁଆଡ଼େ ପଳେଇବଣି। ହେ ଲୋକେ, ଆରେ ତୁ, ଆରେ ମୁଁ ଭାବୁଥିଲି ତୁ ପଳେଇଛୁ ଲେ। ଇଆଡ଼େ ତୋତେ ମୁଁ କହିଥିଲି ଯିବାକୁ, ବାହାରୁ ଯିବାକୁ। ଟିକେ ଖୋଲିଲେ ପଳଉଛୁ କଣ? ଟିକେ ଖୋଲିଲେ ପଳଉଛୁ କଣ? ଏ ବୋଉ, ନାଇଁ ନାଇଁ, ବ୍ୟାଗ୍ ଦେଖିଲେ ତ ମନ ଖୁସି ହେଇଯାଏ ନେ।
ବ୍ୟାଗ କି ବ୍ୟାଗ?
ଆରେ ମୁଁ ଜୋତା ସଫା କରିବାକୁ ଦେଇଥିଲି, ଆଣିଥିଲି।
ମାନେ ସକାଳୁ ଆଣି ଜୋତା ଇଏଟାକୁ ମତେ ଦଉନୁ, ଆଗକୁ ତୁ କ'ଣ କରିବି? ଜୋତା ପଶିକି ଆସିଥିଲା?
ହଁ, ଜୋତା ସଫା ହେଇକି ଆଇଥିଲା ବା, ପଶିକି ଆଇଥିଲା। ଏଇଠି ରଖିଲି ତ ଇଏ କରିଦେବୁ, ଆଉ କ'ଣ କରୁଛୁ?
ମୁଁ କହିଲି ସକାଳୁ ସକାଳୁ ଗୋଟେ କ'ଣ ଆଣିଦେଲା ବୋଲି। ସକାଳୁ କ'ଣ କରୁଛି ଶଳା? ସକାଳ କାମ ଆଜି ସକାଳୁ କଲେ କ'ଣ?
ଅରୁଆ ଚାଉଳ ବିରି ବତୁରେଇଛି, ଫ୍ରିଜ୍ ଗୋଟେ ସଫା କରୁଥିଲି ପୁରା।
ପୋଡ଼ୁ ମୋତେ କାଲିଠୁ ତିନିଥର ପଚାରିଛି, ଭାଇ ଆମେ ଯିବା କେତେବେଳେ?
ତାକୁ ଜମା ନଉନ, ସେ କଥାକୁ ଟୋଟାଲ ନଉନ।
ତ ସେଇଟା ବା ତାକୁ କହିବା, ଦେଖିବା ଦେଖିବା ତା ମନଟା କ'ଣ ହେଉଛି ଟିକେ ଦେଖିବା।
ସାଡ଼ୁ ସାଡ଼ୁ ଯାଇକିରି ଜମା ପାଠ ପଢୁନି।
ଆଁ?
ଜମା ପଢୁନି, ତାକୁ ନଉନ।
ଆଉ ଇଏ କ'ଣ କରୁଛି ବୋଉ? ଇଏ ଅମୁଲ ସରିଯାଇଛି।
ଅମୁଲ 10 ଟଙ୍କିଆ ଆଣୁଛି ଆଉ କଣ?
ଆଉ ଇଏ ସକାଳୁ କ'ଣ ଇଏ ହଳଦିଆ ହଳଦିଆ ବନେଇ ଚାଲୁ?
ଉପମା କରୁଥିଲି।
ଆଉ ଇଏ ଅରୁଆ ଚାଉଳ କ'ଣ ହବ?
ପିଠା ଦିଟା କରିଦେବି, ଅଛି କେହି ଇଚ୍ଛା ହେଲା। ଘରେ ରହିଲେ ତ ମନ ଇଆଡ଼ୁ ସିଆଡ଼ୁ କରିବ।
ତୁ ଘରେ ହିଁ ରହ ୟାର, ଦୋକାନ ଧନ୍ଦା ବନ୍ଦ କର ବୋଉ।
ତୁ ତୋ ଧନ୍ଦା ବନ୍ଦ କର, ତୁ ତୋ ବାହା ଧନ୍ଦା ବାହାର କଲୁ।
ମୋ ବାହାଘର କଥା ଛାଡ଼।
ତା ବାହାଘରକୁ କହୁଛୁ କେମିତି କରିଦେବି, ଦେଇଦେବି, ନେଇଯିବି ସବୁ କରି, ନିଜେ ବାହା କଥା ଚିନ୍ତା କରୁଛୁ। ଖାଲି କହିଲେ କହିବୁ, ଘରେ ରହିଲେ ମାନେ ଝଗଡ଼ା ହିଁ ହବ।
ଦୋକାନ ବନ୍ଦ କରିଦେ।
ବନ୍ଦ ନା ତୋ ମନକୁ। ଆଜି ବେଳାଟା ରହିଥିଲି, ସବୁବେଳେ ଖାଇ ପିଇକି।
ତୋ ରହିଲେ ତୋ ମୁହଁକୁ ଦେଖିଲେ ମୋତେ ଭଲ ଲାଗୁଛି।
ମାନେ ମୋରି ମୁହଁ ଦେଖି ତୁ ବଞ୍ଚିବୁ ସବୁବେଳେ ନା?
ହଁ, ଆଉ
ନିଜେ ସଂସାର କରିବୁ ନା ମୋ ମୁହଁକୁ ଦେଖି ବଞ୍ଚିବୁ?
ମାର ଜାଗା କେହି ନେଇପାରିବେନି, ଏଇଟା ମାଇଣ୍ଡରେ ରଖିଥା।
ମା ଥାଇକିରି ପୁଣି ବାହା ହବୁ ନା ନାଇଁ ଯେ
ସେ ବାହା ହେବି ଯେତେବେଳେ ହେବି, ଆଉ କ'ଣ?
ଯେତେବେଳେ ବାହା ହବୁ, ସମସ୍ତଙ୍କ କଥା ଚିନ୍ତା କରୁଛୁ, ନିଜ କଥା ଚିନ୍ତା କଲୁ କେବେ?
ସମସ୍ତେ ଭଲରେ ରୁହନ୍ତୁ, ତାପରେ ଭଗବାନ ମୋତେ ଅଟୋମେଟିକ୍ ଭଲରେ ରଖିବେ।
କଣ 50 ବର୍ଷରେ ବାଡ଼ି ଧରି ଚାଲୁଥିବୁ ବାହା ହବୁ?
D3ଟା କାହିଁ ଖାଉନୁ?
D3 କାଇଁ ଖାଇବୁ?
କାହିଁ ଖାଇବୁ? ଡକ୍ଟର ଲେଖିଥିଲା, ଖାଇବୁ।
ଓ, ଇଏ D3 ମୁଁ କହିଲି।
ଇଏ ସବୁ ଯାକ ମୁଁ ପୁରା ଗୋଟାଏ ଲେଖା ଆଣିବାରେ ବ୍ୟସ୍ତ, ତୁ ଏଇଠି ରଖିବାରେ ବ୍ୟସ୍ତ।
ଆରେ ମୁଁ D3 କ'ଣ ବୁଝିପାରିଲିନି।
ତୁ ସେଇଟାକୁ ଗୋଟେ ଗୋଟେ ସପ୍ତାହକୁ ଖାଇବୁ ଯା। Thank you juice.
ସବୁଦିନ ଗୋଟେ ଗୋଟେ?
ଜୁସ୍ଟା ବନେଇ ଦେଇଛୁ।
ଆରେ ଠିକ୍ ସେ କହୁନୁ ପୁଣି ଏକାଳେ ଖାଇ।
ସବୁଥିରୁ ନାହିଁ, ଇଏ ସବୁ ସମାନ।
ସମାନ ସବୁ।
ହଁ, ତ ଏଇଟା ଆଗ ଖାଇକି ସାର୍।
ମେଡିସିନ।
ଏଇଟା ନୁହଁ, ଏ ଦୁଇଟା କଥା କହୁଛି।
ଆଉ ସେଇଟା କଣ ଆଣିକି ଆଉଛୁ?
ଏଇଟା D3 ହେଲା।
ଓ, D3 ଲେଖା ହେଇଛି ଏଇଠି?
ହଁ।
ଲେଖା ହେଇଛି 2 ସପ୍ତାହ ଗୋଟେ ବୋଲି?
ହଁ।
କେ ଜାଣିଲୁ ମା।
କି କଥା ଲେଖା ହେଇଛି କିଏ ଜାଣିଲେ? ଏମିତି ହେବା ମୁଁ ଆଣିଛି ତୋ ପାଇଁ କୋଲେଷ୍ଟ୍ରଲ୍ ଏଇଟା।
କୋଲେଷ୍ଟ୍ରଲ?
ହଁ, କୋଲେଷ୍ଟ୍ରଲ୍ ଚୁଏଲେବୁଲ୍ ଟାବଲେଟ୍, ସେ 60,000 LU। ଏଇଟା D3ଟା ବା।
କୋଲେବୁଲ ନାହିଁ ମୋ ମେଡିସିନରେ।
ସୋଲେବୁଲ ନୁହଁ, ତୁ ତୋର କୋଲେବୁଲ, ତୁ ତୋର ତତେ ଦିଆହେଲା ଖାଇବୁ।
ସେଇଠି ରଖ।
ସୋଲେବୁଲ କୋଲେବୁଲ।
ଗୋଟେ?
ହଁ।
ମାନେ ଯାହା କହିଲେ ଗୋଟେ ଖାଇବି?
ହଁ।
ଆଉ ଦି ପ୍ରକାର କଣ?
ଆଉ ଏ ଭିଟାମିନ୍ ଇ, ୟାକୁ ବି ଖାଇବୁ।
ଆ ଦେହରୁ ମୋର କିଏ ଖାଇଲା?
ତୁ ଖାଇଛୁ।
ମୁଁ ଆକୁ ଖାଇନି ଜମା।
ଆଉ ତାହେଲେ କିଏ ଖାଇଲା ତୁ?
କିଏ ଖାଇଲା ତୁ? ତୁ ଖାଇଛୁ।
ହେ ଜଗନ୍ନାଥ।
ଇଏ ମୋର ନୁହଁ।
ହେ ବୋଉ।
ଇଏ ମୋର ନୁହଁ, ମୋର ଆଉ ଗୋଟେ ଟାଇପ୍ର ଅଛି।
ଏଡ଼େ ଗାଲୁଆ ଲୋକ ତୁ।
ଗାଲୁଆ କ'ଣ? ତୁ ଖାଇ ଦେଇଛୁ ବାଳୁଆରେ କି କ'ଣ?
ତୁ ଏଥିରୁ ଖାଇବୁ ଗୋଟେ ଗୋଟେ ନା ନାଇଁ କହ?
ମୁଁ ଆଜ୍ଞା ସକାଳୁ ଗୋଟେ ଖାଇଲେ, ଖାଇସାରିଲେ ଗୋଟେ।
ଚୁଟି ଯୋଉ ବଢ଼ିବ, ଭିଟାମିନ୍ ଇ ଏଇଟା।
ସାର୍, ଚୁଟି ତ ସେମିତି ଉପୁଡ଼ି ଦତିଆ ହେଲାଣି, ଚୁଟି ଉପୁଡ଼ିବ। ତୁ ଯେ ପର୍ଯ୍ୟନ୍ତ ବାହା ନ ହବୁ ସେ ପର୍ଯ୍ୟନ୍ତ ଚୁଟି ସବୁ ଉପୁଡ଼ିଯିବ, ସବୁ ଉପୁଡ଼ିଯିବ।
ତୋ ମୁଣ୍ଡଟା ଗରମ କରନା।
ଖାଇ ତୁ ଗରମ କରନା, ଘରେ ରହିଲେ ଝଗଡ଼ା ତୋ କାମ ତୁ କରୁନୁ।
ଯା, ତୋ କାମ କର ଯାଇ। ତୋ କାମ ତୁ କରୁନୁ। ୟାକୁ ଖାଉଛୁ ନା ନାଇଁ? ୟାକୁ ଖାଉଛୁ ନା ନାଇଁ?
କେତେ କ'ଣ ଟୋକିଏ ମେଡ଼ିସିନ ଖାଇବି ନା କ'ଣ?
ଆରେ ଏଇଟା ଭିଟାମିନ୍ ସିଟା।
ମୁଁ ଏତେ ମୋ ମନେ ରହିବନି, ମୁଁ ଖାଇପାରିବିନି।
ତ ଏଇଟା ଚକୋଲେଟ୍।
ତୁ ଚକୋଲେଟ୍ ରଖ, ମୁଁ ଖାଇବିନି।
ଆଣି ରଖୁଛୁ, ଖାଇବୁ ନା ଆଉ।
ହଁ, ଖାଇ ତୁ ଖା।
ଆରେ ପୋଡ଼ାଇ ଆସି ପହଞ୍ଚିଲ? ଆଁ, କ'ଣ ସାଇକେଲ ନେଇ ପୁରା ହିରୋ ହେଇଗଲୁଣି ତୁ। କ'ଣ ଆଉ ଅଟୋ ଫଟୋରେ ଯାଉନୁ ବୋଧେ? ଆଁ, ତୋର ଜ୍ୟାକେଟ୍ ଗୋଟେ ଅର୍ଡ଼ର ହେଇଛି, ଦେଖିଛୁ କେଉଁ ଭଳିଆ ଜ୍ୟାକେଟ୍?
ମିଛ।
ତୋ ଦେହ ଛୁଇଁଛି।
ମିଛ।
ତୁ ଏ ଶୁକୁଟା ଚୁଟି ଛୁଇଁ କହୁଛି।
ମୋ ଶୁକୁଟା ଚୁଟି?
ତୋ ଗାଲ ଛୁଇଁ କହୁଛି। ଚିପିଦେବି ଏମିତି, ଧରି ଚିପିଦେବି, ଚିହ୍ନିଛୁ ମୋତେ? ଏମିତି ଚିପିଦେବି, ଏମିତି ଚିପିଦେବି। ପାଣି କାଇଁ ପାଣି ପିଉନି? ସେ ଓଠ କାଇଁ ଶୁଖିଗଲେ? ସେ ଓଠ କାଇଁ ଶୁଖିଗଲେ? ଓଠ କାଇଁ ଶୁଖିଗଲେ?
ଆଁ?
ଓଠ ଶୁଖିଗଲେ କାଇଁ? ପାଣି କାଇଁ ପିଉନୁ?
ପାଣି ପିଉଛି ବା।
କେତେବେଳେ ପିଇଲୁ?
ହଁ, ମୁଁ ଖାଇଲା ବେଳେ ପିଉନି।
ଖାଇଲା ବେଳେ ପିଉଛୁ ପାଣି? କ'ଣ ଖାଇଲା ବେଳେ ପିଇବି ବୋଲି କହିଥିଲେ ଲୋକ?
ହଁ।
ସବୁବେଳେ?
ଖାଇବା ପୂର୍ବରୁ, ସକାଳେ।
ସକାଳେ ପିଉ ପାଣି ତୁ?
ହଁ, ସ୍କୁଲରେ ଗଲେ ପିଏ।
ଆଉ ୟାକୁ ମୁଁ କାହିଁ ରଖିଛି ଜାଣିଛୁ କଟୁରୀ ଏଠି?
ମତେ ହାଣିବ।
ତତେ ହାଣିଲେ ମୋତେ ଟଙ୍କାଟେ ମିଳିବନି। ମୁଁ ନଡ଼ିଆକୁ ଆଣିବି। କ'ଣ କହୁଛ ଆଣ୍ଟି? କୋଉଠି? ଏ ବୋଉକୁ ପୋଡ଼ୁକୁ ଆମର ଗୋଟେ କାମ ଥିଲା, ମୁଁ ସୁଟ୍ରେ ପଳେଇଲୁ। ବୋଉର ପୋଡ଼ୁରୁ ଯାଇଥିଲେ ବା। ବାହାଘର ଠିକ୍ ଠାକ୍ ହେଲା ତ? ରେଡ଼ି ହେଲେ ମୁଁ ଧନିଆ କ'ଣ କରୁଛି ଏଠୁ?
ନଡ଼ିଆ ମୁଁ
ଏଠୁ କ'ଣ? ତୁ କାହିଁ ତାଳୁ ମାଟି? କାହିଁ ତାଳୁ ତୁ ମାଟି? କାହିଁ ତାଳୁଛୁ? ମୋତେ ଆଗ କହିସାରିବୁ। ପଳଉଛୁ କ'ଣ ଗାଡ଼ି ଭିତରୁ? ଗାଡ଼ି ଭିତରୁ ଲୁଚି କ'ଣ ପଳଉଛୁ? ଆଁ, ଗାଡ଼ି ଭିତରୁ କ'ଣ ଲୁଚିକି ପଳଉଛୁ?
ରାଜା ଅବସ୍ଥା ନାହିଁ।
କ'ଣ ହେଇଛି? ସରିଯାଇଛି?
ଏତେ ଦିନ ରହିଲା ଆଉ ଏକା ନଷ୍ଟ କଲୁ।
ଏ ହେ। ସରିଗଲା।
ଆଉ ପଇଡ଼ଟା ନଡ଼ିଆ ହେଇନଥିଲା, ଖାଇଥାନ୍ତ। ତୋର ନେଇଥିବ, ତୋରି ପାଇଁ ଏରା ଭାଙ୍ଗିଦେଲେ ଅସନା।
ମୁଁ ତାକୁ କାଲି ପୋତିଥିଲି ବା।
ଆଉ ଗୋଟେ ଆଇଲୁ, ଆଉ ଗୋଟେ ଆଇଲୁ।
ଆଉ ଗୋଟେ ଆଇଲୁ।
ଏଇ ଟୋକା ନେଇ ହେଲା ବା। ମୁଁ ତାକୁ କହୁଛି ସେଦିନ ଆଣେ ଆଣେ, ପଇଡ଼ ଘରୁ ଆଇଲା ଦିନ ଆଣିଥିଲି।
ଏଇଟା ଦେଖିଲୁ, ଏଇଟା ଦେଖିଲୁ।
ସବୁ ଏ ତ ପଇଡ଼ଟା ନା ଏତେ।
ଆମେ ଆଜି ବୋଉର ମୋର ଯିବୁ, ଜାଣିଛୁ ନା ନାଇଁ?
ନବନି?
ତୁ ଯିବୁନି, ହାଲିଆ ହେଇକି ଅଛି, ଶୋଇପଡ଼ ଘରେ।
ହେତ ଯୋକ ପାଉନି।
କୁଆଡ଼େ ଯିବୁ? ତୋ ମୁଣ୍ଡ ଖରାପ କ'ଣ? ସବୁଆଡ଼କୁ ଯିବୁ ନା କ'ଣ? ପିଲା ଚାଖେଣ୍ଡେ।
ନାଇଁ, ମୁଁ ଯିବି।
ତୁ ଯିବୁ ଆଉ କ'ଣ ନା ଚାଲ। ଏଇଟା ଭଲ ଅଛି ବୋଧେ।
ବୁଦ୍ଧି ଇଏ ଥିବ, ଡେରି ଏମିତି ଥିବ, ଭଲ ଥିବ।
ଇଏ କ'ଣ ଗଡ଼ୁଥିଲା କିଛି? ଖାଇଲୁ ପଡ଼ୁ।
ଏ ଯିବ ନାଳ ଲଗାଉଛୁ କ'ଣ ବେ? କ'ଣ?
ଭଲ ନାହିଁ।
ହେ, ଇଏ ଜାଣିପାରୁନି କିଛି।
କେମିତି ଲାଗେ?
ହେ, ଇଏ କ'ଣ ଜାଣିଛି?
କେମିତି ଲାଗୁଛି କହୁନୁ? ଆରେ ପୁଣି ତୁ ପୁଣି କ'ଣ? କାଇଁ ସିଏ କାଇଁ ମାଟି ତାଡ଼ିଛି? ମୋତେ ତା କହିବ ତାପରେ ଯିବ।
ମୁଁ ତାକୁ ସେ କାଢିଥିଲା, ମୁଁ ତାକୁ ପୋତିଥିଲି, ଅବାଗା ଦୋଷଲା। ମୁଁ ପୋତିଥିଲି, ସେ ପୁଣି କାଟିଛି।
ଦେଖିବା।
ନାଇଁ।
ପାଣି ଖାଇବି।
ହଁ।
କେଜାଣି ଇଏ ସରିଛି କ'ଣ କରୁଛି। ଏ ତ ଭଲ ଅଛି ଏଇ ପାଟି।
ମୁଁ ଖାଇବିନି, ମୁଁ ମୋତେ ଦେ ନା।
ଏଇ ଭଲ ଅଛି ବା।
ଭଲ ଅଛି।
ହୁଁ, କିନ୍ତୁ ଭଙ୍ଗା ମୋତେ ବି ଆସୁନି। ଲୋ, ପାଣି ବି ଅଛି ବେ।
ହଁ, ପାଣି
ପାଣି କ'ଣ?
ଆଉ ତତେ ଜଣା ନାହିଁ ଆଉ।
କିଏ ପିଇବ ବଡ଼ ପାଣି?
ଏ ମୁନି ମୁହଁକୁ ଦେ, ଇଏ ପିଇକି ଶୋଇପଡ଼ୁ, ଆମେ ବାହାରିକି ପଳେଇବା।
ସଡ଼ା।
ବୋଉ, କେତେବେଳେ ଯିବା ଆମେ?
କୋଉଠି? ହଁ।
ମାମୁଁ ଘରକୁ।
ବାବା, ମୁଁ ଖାଇଦେଲି ଦିଟା ବାହାରି ଯେ। ଇଏ ଆଜି ଥାଉ ନ ଯାଉ, ସବୁଦିନ ତାକୁ କାହିଁ ନେଇଯାଉଛୁ? ପାଠ ପଢୁନା କିଛି ନା, ସବୁଦିନ ତାକୁ ନନା। ତାକୁ ଗୋଟେ ନେଇକି ଘର ମୁହାଁ କଲୁ, ସେ ଟୋଟାଲ ପାଠ ପଢୁନି।
ହଁ ବା।
ଜାଣିପାରୁନୁ ନା କଣ?
ପାଠ ପଢ଼ା ନାଁ ଗନ୍ଧ ନାହିଁ, କିଛି ନାହିଁ।
କିଛି ନାହିଁ। ତୁ ଯା ନା, ଆଜି ରହିଯା। ସେ ମୁହଁଟାକୁ ଜମା ଛତୁ ଭଳିଆ କରନି, ମୁହଁଟାକୁ ଛତୁ ଭଳିଆ କରନା।
ନାଇଁ, କ'ଣ ଓଠ ଫୁଲିଗଲେଣି।
ତାର ଫୁଲ ତୋର କ'ଣ ଅଛି? ତୁ ଜବର କଳିଆ। ନିଏ, କିଏ ପିଇବ ନିଅ।
ଏ ନେ। ଏ ଘୋଡ଼ା ମୁଆଁ ପିଇ।
ନେ, ଭଲ ଅଛି, ଖରାପ ନାହିଁ।
ଘୋଡ଼ା ମୁଆଁ ପିଇ। ଏ ପିଉନୁ। ଏଇ କ'ଣ କହୁଛୁ ପିଇବନି ବୋଉ?
ପିଇବୁ। ମୁଁ ହାଣୁଛି ଅଇକା, ପାଟି କରନି।
ଏ ବୋଉ, ତୋ ହାତ କଟିବ ରେ। ଏ ଜଣା ନାହିଁ ତୁ।
ଜଣା ନାହିଁ କେମିତି?
ଏ ଥାଉ, ଆମର ଦରକାର ନାହିଁ, ଆମେ ଖାଇବୁନି, ଥାଉ।
ନଡ଼ିଆ ଗୁଡ଼ା ଅଛି ବା ତା ଭିତରେ।
ଆଉ ନଡ଼ିଆ ଥାଉ, ତା ଛାଡ଼ିଦେ। ସେ କଟୁରୀ ବି ମନେ ମନେ ହସୁଥିବ।
ହେ, ଭଲ ଅଛି ବା। ଆଣେ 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 ଆଣେ।
କ'ଣ ଇଏ ଆଣେ କ'ଣ? ୟା ମୁହଁକୁ ଦେଖିଲୁ।
ଖା ମୁଁ।
ଆରେ ପିଉନୁ ପଇଡ଼ ପାଣି, ପିଇଲୁ, ପି ପି, ଗଁ ଗଁ ପିଇଦେ, ଗଁ ଗଁ ପିଇଦେ, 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 ଆରେ ପିଇଦେ। ଏ ବିରୁଡ଼ି ନା କ'ଣ?
ମତେ ନବ ବୋଲି ମୁଁ ପିଇବି।
ହଁ, ନେ, ନିଆ ହବ, ପି।
ମିଛ।
କୋଉଠି ନବ?
ଆରେ ନେବି ବା, ପି।
ମିଛ।
ଆରେ କହୁ ପିଉନୁ।
ନା, ମୁଁ ପିଇବିନି।
ଏ ବୋଧେ ଏକ ରୋଲ କରୁଛୁ, ପି।
ପିଉନୁ, ଆଇଛୁ, ପେଟ ଗରମ ଥିବ।
ପି, ଭଡ଼ ଭଡ଼।
ଆଜ୍ଞା, ଦେଖିବୁ।
ଭଡ଼ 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 ଭଡ଼। Okay okay.
ଦାଇଲି ଗୋଟେ ଆଣିବାକୁ ପଡ଼ିବ।
ଭଡ଼ ଭଡ଼ ପି।
କାଇଁ ଭଡ଼ ଭଡ଼? ତୁ ପିଉନୁ ଭଡ଼ ଭଡ଼।
ଆରେ କ'ଣ ହେଲା? ଆଁ, ଆରେ ପିଉନୁ ପାଣି, ସବୁ ଯାକ ପାଣି ପିଇ ଶୋଇପଡ଼।
ମୁଁ ଆଉ ପିଇବିନି।
ଆଁ?
ମୁଁ ପିଇ ସାରିଲି।
କ'ଣ ପିଇ ସାରିଲ?
ନଡ଼ିଆ ପାଣି। ମୁଁ ଆଉ ପିଇବିନି, ତମେ ପିଉନ।
ନଡ଼ିଆ କିଏ ଖାଇବ?
ମୁଁ ଖାଇବି।
ନା ନା, ଇଏ କ'ଣ ତୁ ଗାଁକୁ କ'ଣ ଯିବା ନିହାତି ଦରକାର ତୋର? ଆଁ, ଆରେ ଗାଁକୁ ଯିବା ନିହାତି ଦରକାର? ବୁଇ କ'ଣ କହୁଛି ବୋଇଲେ?
ଯିବୁ, ଜିଭକୁ ଛିଣ୍ଡେଇ ଦେବି ଟି। ଯିବୁ କ'ଣ? ଯିଆ ଜି ନାହିଁ। ଏ ନଡ଼ିଆ ପଇଡ଼ ପଇଡ଼ ନାଳି ଖା, ଆଉ ଯିବୁନୁ। ପଇଡ଼ ନାଳି ଖା, ଆଉ ଯିବୁନୁ ଗାଁକୁ। କ'ଣ ଯିଏ ଯେତେବେଳେ ଯିବ ତୁ ଯେତେବେଳେ ଯିବୁ ନା କ'ଣ? ରଙ୍ଗ ତ କ'ଣ ଚଉଠି?
ଯା ଘରକୁ ପଳା, ଶୋଇପଡ଼ିବୁ, ଯା ଉପରୁ ଶୋଇପଡ଼ିବୁ। ବୋଉର ମୋର ଏବେ ବାହାରିକି ଯିବୁ। ପ୍ରସାଦ ମୁଁ ବୋଉ ତିନି ଜଣ ଯାକ ମିଶିକି ଯିବୁ।
ଆଉ ଏନି ଟାଇମ୍ ଯିଏ ଯିବ ତୁ ଯିବୁ? ପାଠ ପଢ଼ିବାକୁ ଆଇଛୁ ନା ଏଠି ବୁଲିବାକୁ ଆଇଛୁ? କହ, କୁଆଡ଼େ ଆଇଛୁ?
ନାଳି ତକ, ନାଳି ତକ ବି ଖାଇଦେ। ଦେଖ, ତୁ ଯିବୁନି ବୋଲି ତୋତେ ନାଳି ତକ ବି ଦିଆ।
ଖା ପଛେ, ଯିବା କଥା କହନି। ନେ ଦ, ଏତେ ନଡ଼ିଆ ଖା।
ହାରିଛା।
ମୁଁ ଆଣିକି ଆଇଲି। ପଇଡ଼ ପାଣି ପିଉନୁ।
ଆରେ ପିଉ, ମୁଁ ପିଇବିନି, ତୁ ପିଉନୁ। ତୁ ମୋ ଭୁଲ, ପିଇ ପିଇ।
କଣ ମୁଁ ପିଇଲି ଟି?
ଆଉ ତୁ ପିଇଦେ, ତୁ ପିଇଦେ, ପିଇଦେ। ଆରେ ମୋ ଠି ଭୟଙ୍କର ଏନର୍ଜି ଅଛି।
50 ଟଙ୍କା ଦେଇ ପିଉନ୍ତି।
ହଁ, ପିଇଦେ, ପିଇଦେ। ଭେରି ଗୁଡ୍, ପିଇଦେବୁ ନା ଆଉ ଏମିତି ପଡ଼ୁ ଭଳିଆ। ଏରେ ପଡ଼ୁ ମନେ ମନେ ଭାବୁଥିବ, ଶଳା ପଇଡ଼ ପାଣି ମୋତେ ଦେଇ ଦେଇକି।
ମୁଁ ଅଇକା ଫୋନ୍ କରିବି ଆଉ। ସେ ନଡ଼ିଆ କଂସା ଆଣିକି ଆସ। ଅଇକା ଫୋନ୍ କରିବି ଯେ।
କାହାକୁ ଫୋନ୍ କରିବୁ?
ଘରକୁ।
ଆଁ?
ଘରକୁ ଫୋନ୍ କରିବି।
କ'ଣ ପାଇଁ?
ଇଏ ଯେତେବେଳେ ଯିଏ ବାହାରୁଛି କହୁଛି ମୁଁ ଯିବି ନା, ଜାଣିପାରୁନୁ ନା କ'ଣ ଆଉ?
କାମ କିଛି ନାହିଁ, ହରଦମ ଯିବି। ତୁ ତ ଏଇଠି ଥବୁ, ଆମେ ଯିବୁ ଆସିବୁ, ତୁ କାହିଁ ଯିବୁ? ଏ ମେଞ୍ଚଟ, କାହିଁ ଯିବୁ? ତୁ ସକ ଥାଉ, ସେ ରୁମାଲ ରଖି ପୁଅଛ କାନ ଉପରେ କାନ ଗୋଟେ କରିଦେଇ ବାହାରିଲା, କହିଲା ମୁଁ ଯିବି ମାତିଲା। ଯିଏ ଯେତେବେଳେ ଯିବ ଯିବ, 8 ଦିନ ପାଇଁ ଛୁଟି କରି ପଳା। ମୁଁ ତମ ଗୁରୁଜୀ କହି ପାଠରେ ନାଁ ଗନ୍ଧ ନାହିଁ, ଖାଲି ଯିବି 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 ଯିବି। ଦେବି ଗଛ ଉପାଡ଼ି ବାଡ଼େଇ ଦିଅ କିଆ।
ଏରେ ଇଏ ପଡ଼ୁ। ହଁ, ଏଇଆ। ହଁ, ଏ ବୁଝି କ'ଣ କାନ୍ଦିଲେ? ଆଁ, ଆରେ ପଡ଼ୁ ଏଇଆ।
ଏଇ, କାହିଁ କାନ୍ଦୁଛୁ? ବାଡ଼ି କୁଆଡ଼େ ହେଲା? କାନ୍ଦୁଛୁ କାହିଁ? ଆମେ ତ ଯିବୁ ଆସିବୁ। ତୁ ଏବେ ବା ଯାଇଥିଲୁ, ଏବେ ଯାଇଥିଲୁ ଟି? ଏବେ ଯାଇଥିଲୁ ତ ତଳ ବାଡ଼ି ନେଇ ଏବେ ମା ତ ନାହିଁ। ଏବେ ଯାଇଥିଲୁ ଟି? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ପୁଣି ଯିବାକୁ? ହାର ଆଉ ରହିବାର ଇଚ୍ଛା ନାହିଁ, ପାଠ ପଢ଼ିବନି। ଇଏ ଡେଲି ବାହାରୁଛି ଯିବ ବୋଲି ବୁଲିବାକୁ, ଆଉ ଇଏ ଯିବ କ'ଣ? ତୁ ଆଉ ଥରେ ଗଲେ ଯିବୁ, ଛୁଟି ହଉ, ପରୀକ୍ଷା ସରୁ, ଛୁଟି ହଉ, ଯିବୁ। ଆଉ ସ୍କୁଲରୁ ଆଇଲା, କ'ଣ ଭଲ ମନ୍ଦ ପାଠ ପଚାରିବ, କ'ଣ କରିବ? ବାହାରିଲା ମାତିଲା ଘରକୁ ଯିବ ବୋଲି।
ଏଇଆ ରେ ପଢ଼ୁ, ଏ ତା ମୁହଁ ଫୁଲେଇଲେ ଛାଡ଼। ଆଉ କ'ଣ କହୁନୁ?
ଆଉ ଦିନେ ଗଲା ହବନି?
ଆଜି।
ଆଜି ଯିବୁ? ତୁ ତ ତାକୁ ନେଇକି ଯା, ମୁଁ ଯିବିନି।
ବୋଉ ବୋଉ କହିଲେ ଯିବନି।
ତାକୁ ନେଇକି ଯା, ମୁଁ ଆଉ କାହିଁ
ଏ କାମ ନୁହେଁ ଏଗୁରା ସବୁ।
ନା, ମୁଁ ଆଉ କାହିଁ ଯିବି, ସେ ଯାଉ।
ଆରେ କ'ଣ କାମ? ତୁ ଗୋଟେ ପେଣ୍ଠି ଛୁଆ, ତତେ ମୁଁ ନେଇକି ଯିବି, ବୋଉକୁ ନେବିନି? ତୁ ମୋତେ ଖାଇବାକୁ ଦେଲୁ, ତୋ ଖାଇବାକୁ ମୋତେ ଭୋକ ହେଲେ ମୁଁ ଗାଧେଇକି ଆଉଛି। ୟା ଚକରେ ପଡ଼ନା, ନ ଯା ତୁ।
ମୁଁ ଯାଉଛି।
ଚଲେଇଛୁ।
ନା, ମୁଁ ଯିବି, ମୁଁ ଯିବି।
ଆରେ କି କ'ଣ କହୁଛୁ କ'ଣ ତୁ? ମୁଁ ଜାଣିପାରୁନି କହୁଛୁ କ'ଣ ତୁ? ଆଁ, କ'ଣ କହୁଛୁ? ଆଁ?
ମୁଁ ଯିବି।
କୁଆଡ଼େ ଯିବୁ?
ଗାଁକୁ।
ତୁ ଯିବୁନୁ?
ନା, ମୁଁ
ହଁ, ସ୍କୁଲ ଅଛି, ଯିବୁ ତୁ? ଜାଣିପାରୁନୁ ବୋଧେ।
କ'ଣ ସେଠି ପୁଣି ସେଠି କ'ଣ ହଉଛି?
କହୁଛି ମୁଁ ଯିବି।
ଆରେ ଅଶୋକ, ତୁ କାହିଁ ଏମିତି ହଉଛୁ, ମୁଁ କିଛି ଜାଣିପାରୁନି।
ଆରେ ଆମେ ସ୍କୁଟି ନେଇକି ଯିବୁ, BMW ନୁହଁ।
ଏତେ ବାଟ, 60 କିଲୋମିଟର।
ତୁମେ ସବୁବେଳେ କାର ନେଇଯାଅ।
କାର ତମ
ତମେ କେତେବେଳେ ସ୍କୁଟି ନେଇଯାଅ।
ଏ ମୋ ମୁଁ ନଉନୁ, ସିଆଡ଼େ ଗଲେ ସେ ବାଟ ରୋଡ ଖରାପ, ତେଣୁ
ଆଉ ତୁ ଏତେ ୱେଟ୍ ଲୋକଟା, ତତେ ନେଇକି ଯାଇହବ?
ଏଇଟା ଅଛି।
ଏଇଟା ଧଳା ଗାଡ଼ି ନେଇକି ଯା। ଏଇଟା ଗାଲୁଆ।
ତୁ କାହିଁ ତାକୁ କହୁଥିଲୁ? ତୁ ତ କହିଥାନ୍ତୁ ଆମେ ମାର୍କେଟ ଯାଉଛୁ ବୋଲି, କଟକ ଫଟକ ଆଡ଼େ ସିଆଡ଼େ ଯାଉଛୁ। ତୁ ହେଲେ କଳିଆ ବା।
ଆଉ ତ ଏବେ ଆଉ କହିବେନି, ଆଉ ଏବେ କହିବେନି। ତୁ ଶୋଇପଡ଼ିଲେ ଯିଏ, ଆଉ ପୋଡ଼ି ଶୋଇପଡ଼ିଲେ ଯାଇ ଯିଏ ଆଉ ହେଲା, ପୋଡ଼ି ଶୋଇପଡ଼ିଲେ।
ମୁଁ ଶୋଇନି ଏଥିରେ।
ତାପରେ ଜବରଦସ୍ତି ଗାଡ଼ି ଲକ୍ କରିଦେ ଆଉ ପଉଥିବୁ ଯା। ମୁଁ ଗାଧେଇ ପଡ଼ି ଯାଉଛି ଗାଡ଼ି, ଆମେ ବାହାରିବୁ। ଓକେ ବୋଉ, ଶୁଣୁ, ତୁ ଗାଧେଇକି ବାହାରେ।
ପୁଅ ଘରକୁ ଦେଖିବାକୁ।
ପୁଅ ଘରକୁ ଦେଖିବାକୁ ଯିବା।
ଆଉ ସିଏ କ'ଣ କରିବାକୁ ଯିବ?
ମୁଁ ଦେଖାଉଛି।
ତୁ କାହାକୁ ଦେଖିବାକୁ ଯିବୁ?
ପୁଅକୁ।
ପୁଅକୁ?
ହଁ।
ପିଲା ଚାଖେଣ୍ଡେ, ଇଏ ପୁଅ ଦେଖିବାକୁ ଯିବ।
ଆଉ ସେ ଯାଉ, ସେ ତା ଭଉଣୀ ବାହା ହବ, ସେ ଯାଉ ଦେଖିବାକୁ, ଆମେ ଆମର ଯିବାନି। ମତେ 4-5 ଥର କହିଲେନି, ଦେଇ ତୁ ଆ ଟିକେ ଯିବା ଯିବା ବୋଲି ତାଙ୍କ ଘରୁ, ମତେ ପୁଣି ନେଇକି ଗଲେ ତ ମୁଁ ଯିବି।
ମୁଁ ତମ ସାଙ୍ଗେ ଯିବି।
ଆଉ ସେ ଯାଉ, ତୁ ତାକୁ ନେଇଯା, ସେ ଦେଖିବ। ତା ବାପା ତ ପଚାରିବ, ତୁ କହିବୁ ସେ ଅଶୋକ ଜାଣିବ।
ନାଇଁ, ତମେ ବି ଯିବ।
ନା, ମୁଁ ଯାଇ ତିନି ଜଣ ମୁଁ ଗାଡ଼ି ଯାଇପାରିବିନି।
ଜାଗା ହବ।
ତୋ ଜିଦି ନା କ'ଣ? ତୋ ଜିଦି, ତୋ ଜିଦି। ଏଇ ତୁ ଏଠି ନ କରୁଛୁ, ତୋ ଜିଦି। ଯେବେ ଠେକିକି ଟିକେ ଥଣ୍ଡା ହେଇଯିବ ସବୁଥରେ।
ଗିଲେ ଗିଲେ। ଏ ବୋଉ, ତୁ ଆମର ବାହାରେ, ତୁ ବାହାରେ ପ୍ରସାଦ, ତୁ ମୁଁ ଯିବା ମିଶିକି, ହେଲା?
ସେ ଥାଉ, ଆଜି ଲକି ଅଛି, ସେ ଥାଉ।
ଚାଲ। ପଢ଼ୁ ଯା ଘରେ ଆମ ଲୋକିକି ଦାୟିତ୍ୱରେ ତାକୁ କ୍ଷୀର ଭାତ ଦେଇ, ହେଲା, ଗୁଲିମୁନି ଚୁଚୁମୁନି କହି ଶୁଆଇଦେବୁ, ହେଲା? ଏ ବୋଉ ଶୁଣ।
ବେଶୀ ମୋର ଲଗା।
ଭେସିଲିନ୍ ଲଗା କ'ଣ? ଚାଲେ ବାହାରେ।
ତୁ ଯା, ତୁ ଯୋଉ କଲର୍ସ ବାହାର କରୁଛୁ ଯା, କଲର୍ସ ବାହାରିଛି ଦେଖୁନୁ।
କଲର୍ସ ତାକୁ କୁହନ୍ତି। ତୋ ଗୋଡ଼ ଧରୁଛି, ତୁ ସେ ଖଣ୍ଡି ଇଂଲିଶ କହନା ଭାଇ।
ମୁଁ ଯିବି।
କୁଆଡ଼େ?
ତତେ କେତେ ଥର କହିଲା ଲକି ଅଛି, ତୁ ଥା ବୋଲି।
ତାଙ୍କ ଭାର ଯାଉଛି।
ଲକି, ଲକି ପଳେଇବା।
ତାଙ୍କ ଭାର ଯାଉଛି, ତାଙ୍କ ଭାର ଯାଉଛି, ଗାଡ଼ିରେ ପଳା।
ନହେଲେ ତାଙ୍କ ଭାର ସେଥିରେ ପଳା, ମୋ କୁଣିଆ ହେଇ।
ମୁଁ ଆମ ଗାଁକୁ ଯିବି।
ଏ ଗାଁରେ କ'ଣ ଗଳିଛି ଖାଇବୁ?
ମତେ ଭଲ ଲାଗେ।
ଭଲ ଲାଗେ, ଆମେ ତ ଯିବୁ ଦେଖିବାକୁ, ତୁ କାହିଁ ଯିବୁ?
ମୁଁ ବି ଯିବି ଦେଖିବାକୁ।
ଇଏ କୋଉଠି କିଛି କରେଇ
ଆଉ ତୋତେ ଭିଡ଼ିଓ କଲ୍ଟା କରିଦେବି, ମୋବାଇଲରେ ରଖ।
କାହିଁକି?
ଭିଡ଼ିଓ କଲ୍।
କଣ, ମୁଁ ଆଇଲେ ତତେ ଫଟୋ ଦେଖେଇଲେ ହବନି?
ମୁଁ ରିଅଲ ଦେଖିବି।
ନା ନା, ମୁଁ ଆସିଲେ ତତେ
ରିଲ୍ ଦେଖ, ରିଅଲ ଦେଖ।
ଆଉ
ମୋ କଥା ଶୁଣ, ତତେ ଆଇଲେ ଫଟୋ ଦେଖେଇଲେ ଚଳିବନି? ଆଉ ତୁ ତାକୁ ନେଇକି ଯା, ମୁଁ ଯିବିନି। ତୁ ତାକୁ ନେଇକି ଯା।
ତମେ ବି ଯିବ।
ନା, ମୁଁ ମୋର ଯିବିନି, ତୁ ତୋର ଯା, ତୁ ଯା, ମୁଁ ଯିବିନି। ତାକୁ ନେଇକି ଯା, ମୁଁ କାହିଁ ଯିବି ଆଉ? ସେ
ପ୍ରସାଦ ଡାକେ ଜଲ୍ଦି, ଆମେ ଯିବୁ। ମୁଣ୍ଡ ଗରମ କରନା, ଯା ଡାକେ ଜଲ୍ଦି।
ସବୁଥିରେ ଏତେ ଛୋଟ ପିଲା ଜିଦି କ'ଣ? ଆଉ ଅଦମ ଗାଁରେ ଯାଇ ରହୁନୁ। ମୁହଁଟା ଓଠ ଫାଟିଲେ ଭେସିଲି ମାରି ହଉନି କିଛି ନାହିଁ।
ଫାଟିଗଲା ଓଠ ତୋର କାହିଁକି?
ଭାଇ, ନଡ଼ିଆ ଫୋପାଡ଼ିବି।
ଆଉ କ'ଣ, ତୁ ନଡ଼ିଆ ପଡୁ, ନଡ଼ିଆ ପଡୁ, ତୋ ମୁଣ୍ଡକୁ ଢୋ କିଣିଦେବି ଟି। ସେ ଏଠି ପିଲା ସକାଳୁ ଜିଦି ଧରିଛି, ମୁଁ ଯିବି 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 ଯିବି।
ଏଠି ନଡ଼ିଆ ଫୋପାଡ଼ିବୁ।
ତୁ ଆକୁ ନେଇ ସେଠି ବାହାର କରିଦେ ସେ ପୂଜାକୁ।
ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ।
ନାଇଁ, ଛାଡ଼ି ଦଉ।
ସିଆଡ଼ୁ କୁଆଡ଼େ ଅନଉଛୁ?
ହେଇଗଲା।
ଆଙ୍କର ଏଠି ଭାର ଯାଉଛି। ହାଇ କରିଦିଅ ସବୁ, ହାଇ କରିଦିଅ। ଯିଏ ଆମ ସବସ୍କ୍ରାଇବର ସବୁ ହାଇ କରିଦିଅ। ବାସ୍ ବାସ୍ ବାସ୍। ତାଙ୍କର ଏଠି ଭାର ଯାଉଛି, ଏଇଠି ଦେଖୁଛ ତ? ଆମ ପୋଡ଼ୁକୁ ନେଇଯାଅ ଭାର ସାଙ୍ଗରେ।
ମୁଁ କାହିଁକି?
କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ସେ ପେଟି ଭିତରେ ପଶିଯା।
ନମସ୍କାର।
ଆଉ ମୋତେ ନମସ୍କାର ହେଲନି ତ କି?
ଭାଇ, ନମସ୍କାର।
ବାସ୍ ବାସ୍ ବାସ୍। ଆକ୍ଚୁଆଲି ମୁଁ ବୋଉକୁ ସିଧା ଆଣି ଦୋକାନରେ ଛାଡ଼ିବାର ଥିଲା। ପୋଡ଼ୁକୁ ଏ ପର୍ଯ୍ୟନ୍ତ ଲାଗୁଛି ଆମେ ତାକୁ ଛାଡ଼ିକି ପଳେଇ ଆଇଛୁ। ସେ ରୁଷିକି କାନ୍ଦୁଥିବ।
କାନ୍ଦୁଥିବ, କଣ କରୁଥିବ?
ଓକେ, ତ ମୁଁ ଏବେ ବୋଉକୁ ଛାଡ଼ିଲି, ଦୁଇଟା ରିଲ୍ ବନେଇବୁ। ପ୍ରସାଦ ଏପଟେ ଅଛି। ଓକେ, ରିଲ୍ ବନେଇକି ସିଧା ତା ପାଖକୁ ଯିବୁ।
ତାକୁ ଆମେ ମିଛ କଥା କହିକିରି ଆଜି ରଗେଇଦେଲୁ ଆଉ।
ହଁ ବା, ଆଉ ତୁ ଯା, ଦୋକାନ ଖୋଲ, ମୁଁ ଯାଉଛି। ବାଏ।
ତୁ ଯା।
ବାଏ। ମୁଁ ପୋଡ଼ୁ ଟିକେ ଫୋନ୍ କରିବୁ ହେଲା। ଏଇ ଶୁଣ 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 ଶୁଣ।
ମୁଁ ଏବେ କରିବି।
ପୋଡ଼ୁକୁ ଫୋନ୍ କରିବୁ ହେଲା। ପୋଡ଼ୁକୁ କହିବୁ ଆମେ ନିଆଳିରେ ହେଇଗଲୁ, ତୋ ପାଇଁ କ'ଣ ଖାଇବାକୁ ନେବୁ, ମୁଁ ଯାଇ ପହଞ୍ଚ ହେଲା।
ସିଏ ମୋ ହାତରେ କଥା ହବନି।
ଓକେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ପୋଡ଼ୁ, ଏ ପୋଡ଼ୁ, ୟା ଚାବିଟା କ'ଣ ହେଲା?
ଏତେ ଜଲ୍ଦି କଣ ପଳେଇ ଆଇଲ? ହଁ।
ୟା ତମ ଘର କୋଉଠି?
ଏତେ ଫାଷ୍ଟ?
ହଁ।
ମତେ ନେଲନି ନା, ଏତେ ସ୍ୱାର୍ଥପର ଅଛି।
କ'ଣ ମୁଁ ଘଣ୍ଟାଏ ଭିତରେ ତମ ଗାଁକୁ ଯାଇ ପଳେଇ ଆଇଲି?
ଆଉ କୁଆଡ଼େ ଯାଇଥିଲ ତାହେଲେ?
ମୁଁ ଯାଇଥିଲି, ବୋଉର ମୋର ଗଲୁ, ଦୋକାନରେ ତାକୁ ଛାଡ଼ିକି ଆଇଲି।
ହଁ, ମିଛ କଥା କୁହନି, ଯାଇଥିଲ।
କ'ଣ ଘଣ୍ଟା ଭିତରେ ଯାଇକି ପଳେଇ ଆସିବି? ରିଲ୍ ଦୁଇଟା କରିକି କରିବାକୁ ଯାଇଥିଲି, ବୋଉକୁ ଦୋକାନରେ ଛାଡ଼ିକି ଆଇଲି ବା।
ମୁଁ ସେଇଠି ବାସ୍ନା ହଉଥିଲା।
ବାସ୍ନା ହେଉଥିଲା?
ହଁ।
ଯିବନି ବୋଲେ?
ହଁ।
ଏ ଭାଇ, ଏ ମୁଁ ଏ ପାଣି ପିଇବିନି, ତୁମେ ପିଇ ପିଇ ଦେ, ପିଇ ଦେ, ପିଇ ପିଇ ପିଇ।
ଛି।
ପିଇ, ଧରିକି ଯା, ପଳା, ମୁଁ ପିଇବିନି। ନା ନା, ମୁଁ ପିଇବିନି ନା।
ମାଗିଲ ବାବା।
ନା, ମୁଁ ପିଇବିନି ତ।
କାହିଁକି?
ମୁଁ ପିଇବିନି। ଭିଡ଼ିଓଟା ଏଣ୍ଡ କରିସାରି ପିଇବି। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତତେ ଲାଗୁଛି ମୁଁ ତତେ ନ ନେଇକି ଯିବି ବୋଲି ଲାଗୁଛି? ତତେ ଛାଡ଼ିକି କେବେ ଯିବି? ମୁଁ ଜାଣିପାରୁଛି, ଛାଡ଼ିକି କେବେ ଯିବି କି? ତ ସେ ଟ୍ରଷ୍ଟ ମୋ ଉପରେ ରଖ, ରାଜକୁମାର ମହାନ୍ତି କେବେ ଛାଡ଼ିବନି। କିନ୍ତୁ ଜାବଡ଼ା ଗୋଟେ ମାରିବ, ଗୋଇଠା ଗୋଟେ ମାରିବ।
ଛାଡ଼ିଯିବ।
କେଉଁ ଦିନ ଛାଡ଼ିକି ଯାଇଥିଲି? ତ ଆମେ ଦେଖାବା ନେକ୍ସଟ ଗୋଟେ ଘୋଷ୍ଟ ଏପିସୋଡ଼ରେ ଗାଇଜ୍।